ସୁକୁମାର ଚଟିମନ ଚଟିମନ। ହେଇ, ଉଠୁ।
ମଣିଷ ସଂସାର।
ଉଠ ମା, ପଛରେ ବି ଗୁଣ୍ଡୁ ଆ ଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ପୁଷ୍ପା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚାଇ ପାରେ। ଆଜି ଯେତେବେଳେ ଲାଷ୍ଟ ବେଳେ ବୁଧେଇ ଓଷା, ତ ସେଥିପାଇଁ ମୁଁ ନୂଆ ଲୁଗା ବି ପିନ୍ଧିଦେଇଛି, ଯେଉଁଟା ବୋଉ ଆଣିଥିଲା, ତ ଦେଖେଇଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କରିଛି, କାଲିଠୁ ବିରି ଚାଉଳ ବତୁରେଇ ଦେଇଥିଲି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନଥିଲି। ତ ଏଠି ଏବେ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଅଧା ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଆଉ ଅଧା ବାଟି ସେ ଲାଇନ୍ ପଳେଇଥିଲା, ତ ଅଧା ରଖିଦେଇଛି। ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ବିରି ଚାଉଳ ଏଠି ଜାରରେ ରଖିଛି, ଏଠି ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଯାହା ରୋଷେଇ କରାହେବ।
ଗୋଟେ ଗୋଟେ ଗାଦି କରିବୁ।
ଦୁଇଟା।
ଲଗେଇନି କିଛି କି ମୁଣ୍ଡ କୁଣ୍ଡେଇନି କଣ ହୁଳ।
ଏଇ ଗୋଟେ ମାଳ, ଦୁଇଟା ମାଳ, ଦୁଇଟା। ତ ଚାଲ ଚାଲ ଯା, ଚପଲ ପିନ୍ଧା ଆଗରେ ଝାରି। ହଁ।
ଧୂପକାଠି।
ଧୂପକାଠି ଦେଇଥିଲି।
ଏଇଠି ପରା।
ହଁ, ଏ ଆର ବଡ଼ଟା ଦେଇଥିଲେ, ସବୁ ନେଇଥାନ୍ତା।
ଚାଲ।
ଯା ତୁ ଆଗରେ ବାହାରି, ବୋଉ ଯାଉଛନ୍ତି ପଛରେ, ଯା ଝାରି।
ଯା ଆଗେ ଯା, ଚାଲୁନ।
ଆଉ ତୁ ଚାଲୁନ, ବୋଉକୁ ଛାଡ଼େ। ତ ଆମର ବର୍ତ୍ତମାନ ମାନେ ଭୋଗ କରିକି ବୋଉ ଆଣିସାରିଲେଣି। ମୁଁ ଭୋଗ ବି ପାଇସାରିଲିଣି ଟିକେ। ଆଉ ବ୍ରତ ବି ଦେଇଥିଲେ, ବ୍ରତ ବି ପୂଜା କରିକି ଆଣିଛନ୍ତି, ବ୍ରତ ବି ଲଗେଇଛି। ଆଉ ମୋତେ ତ କିଛି ଜଳଖିଆ ଖାଇବାକୁ ଆକ୍ଚୁଆଲି ଭଲ ଲାଗେ ନା। ମୁଁ କ'ଣ କରିଛି, ପିଠାକୁ ବି ଗ୍ରାଇଣ୍ଡିଙ୍ଗ କରି କେତେବେଳେ ରଖିସାରିଲିଣି, ପିଠା କରିନି, ଖାଇବୁ ଏବେ। କିନ୍ତୁ ଟିକେ ଚାହା ପିଇବାକୁ ଇଚ୍ଛା ହେଲା, ତ ଏଇଠି ଚାହା, ମୋର ଚାହା, ଏଇଠି ଚୁଡ଼ା ବିସ୍କୁଟ ଆଣିଛି, ଆଉ ଖାଇଦେବା। ଆଉ କେଉଁମାନେ କେଉଁମାନେ ଓଷା କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଏଇଟା 2 ବର୍ଷ ହେଲା, ମୁଁ ଆର ବର୍ଷଠୁ ହିଁ ଧରିଛି। ଜଳଖିଆ ଖାଇବାକୁ ମୋତେ ବିଲକୁଲ ଇଚ୍ଛା ନାହିଁ, ଏମିତି ଖାଲି ରହିଯିବି ପଛକେ ଜଳଖିଆ ଖାଇବାକୁ, କିନ୍ତୁ ଖାଆନ୍ତି ବୋଲି ଟିକେ ଚାହାଟା ପିଇ ଦେଉଛି। ତ ଆଜି ଟିକେ ଲେଟ୍ ହେଲା, ତ ସେଥିପାଇଁ ଓଷା ଟିକେ ଯାଇପାରିଲିନି। ବୋଉ ଖାଲି ଭୋଗ ନେଇକି ପଳେଇଲେ, ନହେଲେ ମୁଁ ଦେଖେଇଥାନ୍ତି ଭିଡ଼ିଓ ମାଧ୍ୟମରେ। ରାତିରେ ହେବ ଯଦି କିଛି କାମ ନଥିବ, ତାହେଲେ ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଯଦି କାମ ଥିବ ଯାଇପାରିବିନି। ଗୁଗୁର କାଲି ନୂଆ ଭୋଟ ତା ବାବା ଆଣିଛନ୍ତି ବୋଲି ସେ କାଲି ପିନ୍ଧିକି ଦେଖେଇ ହେଉଛି। ନୂଆ ନୂଆ ଜିନିଷ ଆସିଲେ, ଯେମିତି ଆମେମାନେ ଆଗରୁ ଛୋଟ ଛୋଟ ଥିଲାବେଳେ ନୂଆ ବ୍ୟାଗ୍ ଆସିଲେ, ନୂଆ ଡ୍ରେସ୍ ଆସିଲେ, ଆମେ ଯେମିତି ଟିକେ ବାହାରେ ବୁଲି ଟିକେ ଦେଖିକି ଫୁଲେଇ ହଉ ଟିକେ, ସେମିତି ଆମେ ବି ଜାଣିଛୁ ନୂଆ ଡ୍ରେସ୍ ପିନ୍ଧିଲେ କେମିତି କ'ଣ ଲାଗେ, ଫିଲ୍ ହୁଏ। ତ ସେମିତି ସେ ଛୋଟ ଛୁଆ, ତାକୁ ତ ବୁଟ ଚପଲ ପିନ୍ଧିଲେ ଆହୁରି ଖୁସି। ନୂଆ ନୂଆ ଜିନିଷ ଦେଖିଲେ, ପିନ୍ଧିଲେ ତାକୁ ବହୁତ ଖୁସି ଲାଗୁଛି। ସେଥିପାଇଁ କାଲିଠୁ ସେ ବୁଟ୍ ଛାଡ଼ୁନି, ବୁଟ୍ ପିନ୍ଧିକି ଘର ଯାକ ସବୁଆଡ଼େ ବୁଲିବାକୁ ପଳାଉଛି। ତ ଚାଲନ୍ତୁ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି କି କ'ଣ କାମ କରିବି ରାତି ପାଇଁ। ଯେହେତୁ ଏକଲା ଭିଡ଼ିଓ କରିବାକୁ ମୋତେ ଅସୁବିଧା ହେଉଛି, କାହିଁକିନା ଏମିତି ଫ୍ରଣ୍ଟ କ୍ୟାମେରା ଯେତିକି ଯାହା ହେଉଛି, ତ ଆମର ଦେଖୁଥିବ ରୁମ୍ଟା ଆମର ଯାହା ଟିକେ ଥୋଇଲା ସବୁ। ତାପରେ ସହଜେ ପୁଅ ଭିଡ଼ିଓ ଷ୍ଟାର୍ଟ କଲା ମାନେ ମୁଁ ସେ ଆସିକି ଲାଗୁଛି। ଯେତିକି ମୁଁ ପାରୁଛି କ୍ୟାମେରା ଫ୍ରଣ୍ଟ କ୍ୟାମେରାରେ, ବ୍ୟାକ୍ କ୍ୟାମେରା କରିପାରୁନି, ସେତିକି ପାରୁଛି ଫ୍ରଣ୍ଟ କ୍ୟାମେରା ପାଖାପାଖି ରଖିକି ମୁଁ ଭିଡ଼ିଓଟା ବନାଉଛି। ଦୂରକୁ ଟିକେ ରଖିଲେ କି କେଉଁ ଷ୍ଟାଣ୍ଡରେ ରଖିଲେ, କେଉଁ କେଉଁ ଡବା ଡୁବି ରଖିଲେ, ତ ସେ ରଖେଇ ଦେଉନି, ସାଙ୍ଗେ ସାଙ୍ଗେ ଆସୁଛି, ଝପକିନା ନେଇଯାଉଛି।
ତ ଯେତିକି ବି ଆପଣଙ୍କୁ ଭିଡ଼ିଓ ଦେଉଛି, ମୁଁ ନିଜେ କହନ୍ତିନି, ନିଜେ ନିଜେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ମାନେ ପୁରା ପୁରା ପାଖରେ ଥାଇକି ଆପଣଙ୍କୁ ଭିଡ଼ିଓଟା ଦେଉଛି। ଏବେ ସେ ଯାଇଛି, ସେ ଦେଖିବ ମୁଁ ଟିକେ ଭିଡ଼ିଓ କରୁଛି, ସାଙ୍ଗେ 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 ନେଇଯିବ। ତାକୁ ଲୁଚିକି କରିବାକୁ ପଡ଼ୁଛି। ଯେତେବେଳେ ତା ମୁଡ୍ ଥିବ ତ ଭିଡ଼ିଓ କରିବ, ନହେଲେ ସେ ଖାଲି ଲାଗିବ ମୋ ସାଙ୍ଗରେ। ଚାଲନ୍ତୁ, ଛୋଟ ଛୁଆ। ଚାଲନ୍ତୁ, ମୁଁ ଟିକେ ଚାହା ମୁଢ଼ି, ଚାହା ମୁଢ଼ି କହୁଛି, ଚାହା ଚୁଡ଼ା ଭଜା କରିଥିଲି, ଚୁଡ଼ା ଭଜା ଖାଇଦେଉଛି, କଥା ହେବି। ଏ ବୁଟ ଖୋଲିବୁ ନା ଖୋଲିବୁନି? ଏ କାଠି କୁଟା, ସେପଟେ ହାଙ୍ଗର, ଏପଟେ ବାଡ଼ି କାହିଁ ବି ଆଣିକି ଆସିଛୁ? କଣ ପାଇଁ ଖଟ ଖଟ କରିବୁ? କି କାମ କରିବୁ? ତ ସେପଟେ ସିଏ ଦେଖିଛି କି ସେପଟେ ଆମର ଯେଉଁ କାମ ହେଉଛି, ମିସ୍ତ୍ରୀ କାମ କରୁଛନ୍ତି, ଫର୍ଣ୍ଣିଚର କାମ, ତ ସେ କେମିତି ବାଡ଼ା ବାଡ଼ି କରୁଛନ୍ତି। ସେ ଦେଖନ୍ତୁ, ସେମିତି ଠକ୍ ଠକ୍ କରୁଛି। ମାନେ ତୁ ଇଏ କାମ କରି ସବୁ ଓଲଟେଇ ପକେଇବ। ଆଉ ଆମେ କାହିଁକି ଆଉ ଲୋକ ରଖୁଛୁ ତାହେଲେ କଣ ପାଇଁ? ତୁ ତ ସବୁ କାମ କରିଦେବୁ। ସେ ଦେଖିଛି ଏମିତି ସବୁ କାମ ହୁଏ ବୋଲି। ଦେଖନ୍ତୁ, ସେ ସେଇ ତିନି ଚାରିଟା ବାଡ଼ି ଆଣିକି ତ ସବୁଦିନ ଏଠି ବେପାର କରୁଛି। ତ ବର୍ତ୍ତମାନ ଟାଇମ୍ ଆସି 12ଟା ହେଇସାରିଲାଣି ଆଉ ମୁଁ ଚାହା ଟିକେ ପିଇ ଦେଇଛି। ଆଉ ପୁଅ ଏଠି ଖାଲି ଦୁଷ୍ଟ ହେଉଛି, ଏତେ ହଇରାଣ କରୁଛି, ହଦ ହଇରାଣ କରୁଛି। ମୁଁ କାନ୍ଦିବି ଧନ, କାନ୍ଦିବି ତ, କାନ୍ଦିବି ତ। ଖୋଲୁ, ଦୁଷ୍ଟ ହେଲା ପିଲା। ହଁ, ପିଇ ପିଇ ପିଇ। ହେଲା, ହେଲା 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 ହେଲା। ତ ସେ କେତେ ଆବା ଦେଇଦେଉଛି, ସୀମା ବାହାରେ ଆବା ଦେଉଛି। କାଲି ତ ତା ବାବା ଭାଙ୍ଗିଯିବ, ମୋବାଇଲ ଭାଙ୍ଗିଯିବ, କେମିତି ଭିଡ଼ିଓ ସୁଟ୍ କରିବା? ତ କାଲି ସେ ତା ପାଇଁ ତା ବାବା ତା ପାଇଁ ବୁଟ୍ ଆଣିଛନ୍ତି। ସେ ସକାଳୁ ଉଠୁକା, "ମମି, ମୋ ବୋଟ୍ କାଇଁ? ବୁଟ୍ କାଇଁ ପରେ ମୋ ବୋଟ୍ କାଇଁ? ମୋ ବୋଟ୍ କାଇଁ?" ତ ଚଲେଇଛି ତାର ବୁଟ୍ ପିନ୍ଧିକି, ରାତିରେ ପିନ୍ଧିକି ତାର ମନ କଥା ହେଇଥିଲା।
ଏଠି କଣ ହେଇଛି?
ଏଇଟା ସ୍ପଞ୍ଜ ଲାଗିଛି।
ଏଠି କଣ ଲାଗିଛି?
ଏ କିଛି ଲାଗିନି, ଏଇଟା ଗୋଟେ ଷ୍ଟାଇଲ ଷ୍ଟାଇଲ।
ଏଠି କଣ
ଯୋଉ ଜିନିଷଟା ଆସିବ ତ ପଚାରି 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 ମୁଣ୍ଡ ଖରାପ କରିଦେବ। "ମମି, ଏଇଟା କ'ଣ? ମମି, ସେଇଟା କ'ଣ? ମମି, ଏଇଟା କ'ଣ? ମମି, ଏଇଟା କ'ଣ ଲାଗିଛି?" ସେଇଟା ମାନେ ସେ ତାର ଉଖୁରି ଉଖୁରି, ମାନେ କହନ୍ତିନି ଗୋଟେ ମେକାନିକ
ଏଠି କଣ ଲାଗିଛି?
ଏଟା କିଛି ଲାଗିନି। ଗୋଟେ ମେକାନିକ ଯେମିତି ଲାଗିଥିବ ଗୋଟେ କାମ କରିବା ପାଇଁ ତାର ମାନେ ଧର ଗୋଟେ ପାର୍ଟସ୍ ଖରାପ ହେଇଗଲେ ତାର ଲାଗିଥିବ କେମିତି ରିପେୟାରିଂ କରିବା ପାଇଁ। ଇଏ କିନ୍ତୁ ଏଇ ପିଲା ତାର ଓଲଟାଟା। ଗୋଟେ ଜିନିଷଟା ଆସିବ, ଭଲ ଜିନିଷଟା ଆସିବ ତ ସିଏ କ'ଣ କରିବ? ତାର କାମ ହେଲା ସବୁ ଉଖୁରା ଉଖୁରି କରିକି ଭଙ୍ଗା ଭଙ୍ଗି କରିବ। ଗୋଟେ ସାଇକେଲଟା ତାର ଆପଣଙ୍କୁ ଦେଖିଥିଲି ସାଇକେଲଟା, ଏବେ ବର୍ତ୍ତମାନ ସାଇକେଲଟା ଅଛି, ସେ ସାଇକେଲଟା ରଖିନି ସେ ଆଉ। ସାଇକେଲଟା ତାର ନଟ୍ ଗୋଟେ ଗୋଟେ, ତା ବାସ୍କେଟ୍ ଗୋଟେ ଗୋଟେ, ତା ଝୁଡ଼ି ଗୋଟେ ଗୋଟେ, ତା କ୍ୟାରିୟର ଗୋଟେ ଗୋଟେ, ସେ ସବୁ ନଟ୍ ଫଟ ସବୁ ଉଖୁଡ଼ା କରିସାରିଲାଣି। ଘରେ ଯାହା ବି ଜିନିଷ ରହୁଛି, ହାଙ୍ଗର, ସେ କାଠ କୁଟା ସବୁ ଧରିକି ସେ ତାର ଖେଳ ଚଲେଇଛି। ତ ଚାଲନ୍ତୁ, ସେ ବହୁତ ବଦମାସ କରୁଛି ଏବେ, ତାର ବଦମାସ ଟାଇମଟା, ବଦମାସ କରୁଛି। ମୁଁ ବି ରାଗିଲେ ବେଳେବେଳେ ବାଡ଼େଇ ପକଉଛି। ହଁ।
ଏଇଠିକି ଦେଖା।
ହଁ, ଦେଖଉଛି।
ଦେଖା।
ହେଇ ଦେଖିଲି ତ, ବହୁତ ବଦମାସ କରୁଛି। ତ ଏମିତି ଛୁଆମାନଙ୍କୁ ଖାଲି ମାଡ଼ ଦରକାର, ଖାଲି ମାଡ଼। ହଁ ହଁ, ଦେଖଉଛି। ତ ସେ ଯୋଉ କାମ କରୁଥିବ, "ମମି, ମତେ ଏଇଟା ଦେଖୁନୁ, ମମି, ସେଇଟା ଦେଖୁନୁ, ମମି, ଦେଖୁନୁ।" ବହୁତ ହଇରାଣ ହରକତ କରୁଛି। ଓ ମମି, ତ ସେ କହୁଛି ତାଆଡ଼େ ଭିଡ଼ିଓ କରି ଦେଖିବା ପାଇଁ। ତ ଚାଲନ୍ତୁ, ତାଆଡ଼େ ଭିଡ଼ିଓ ଦେଖେଇବା ସେ କ'ଣ କାମ କରି ପକଉଛି। ତ ଚାଲନ୍ତୁ। ବୁବୁ, କ'ଣ କରୁଛୁ? ଲକଡ଼ି କି କାଠି କାଠି। ତାପରେ ଗାଧେଆ ଆସେ, ଚାଲ ଗାଧେଆ। ତ ଏ ପିଲାକୁ ପୋଲିସ ଅଙ୍କଲ ବାନ୍ଧିକି ନେବେ, ସେ କେମିତି ଗାଧଉନି। ଆସି 12ଟା ହେଲାଣି, ଗାଧଉନି। ପୋଲିସ ଅଙ୍କଲ ଆସିବେ?
ମମି, ଗଲେ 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 ଗଲେ।
ରହ, ପୋଲିସ ଅଙ୍କଲ ଡାକିବି କି? ଡାକିବି ପୋଲିସ ଅଙ୍କଲ କହ।
କ୍ଷମା ମୋରା।
ଷ୍ଟିଲ୍ ବଡି କୁକୁର, ଷ୍ଟିଲ୍ ବଡି କୁକୁର, ଷ୍ଟିଲ୍ ବଡି କିଏ ଦେଖିବ? ଷ୍ଟିଲ୍ ବଡି ତମେ ଦେଖିଥିଲ। ଭଗବାନ, police uncle, police uncle ଆସିବେ, ପୋଲିସ ଅଙ୍କଲ ଆସିବ। ସେ ହଁ କଲେ, ହଁ କଲେ, ଆସିବେ ହେରି। ତିନି କଲା ଭିତରେ ଆସିବ, ନହେଲେ ବାଡ଼ିରେ ବାଡ଼େଇବି। ତିନି ତିନି, ୱାନ୍ ଟୁ, ଗୁଡ୍ କଲେ। ରେଡି। ଅଙ୍କଲ ଆସିବେ, ପୋଲିସ ଅଙ୍କଲ ଆସିବେ। ହଁ କହୁଛନ୍ତି, ବୁବୁ ନ ଗାଧେଇଲେ ଆସିବେ କହୁଛନ୍ତି। ଆସିବେନି ଆଉ ପୋଲିସ ଅଙ୍କଲ, ଆମେ ବାଡ଼ିଆ ପୋଲିସ ଅଙ୍କଲ, ତାଙ୍କ ଥାନାରେ ଆମେ ଭର୍ତ୍ତି କରିଦେବା, ହେଲା? ଆମେ ହ୍ୟାଣ୍ଡକଫ୍ ପକେଇକି ଭର୍ତ୍ତି କରିଦେବା। ତାପରେ ତାଙ୍କ ଗନ୍ରେ ଫାୟାର କରିବ, ହେଲା? ଏମିତି କରିବା। ହଁ, ଚାଲ, ଆମେ ଆମ ବୁଟ୍ ରଖିଦେବା। ହେଲା, କିଛି ହେଇନି, କିଛି ହେଇନି, ପଡ଼ିଗଲେ ତ କିଛି ହେଇନି।
ପଇସା ଏଇଠି ଭାଙ୍ଗିଗଲା।
ହଉ ହଉ, ଆମେ ରଖିଦେବା। ଆସ ଆସ, ମୁଁ ପେନ୍ ଖୋଲିଦେବି, ପେନ୍ ଖୋଲିଦେବି, ପେନ୍ ଲାଗି। ଆସ ଆସ, ଆ ଧନ, ଏଠିକି ଆ। ଓହୋ, ମୋ ନଙ୍ଗୁଲଟା ବାବା, ତୁ ଏମିତି ହେଇଗଲୁଣି? ହଁ, ତ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସୁଛି, ତାପରେ କଥା ହେବି, କହିଦିଅ।
ଗାଧେ ଆସିବି।
ହଁ, ମୁଁ ଗାଧେଇକି ଆସୁଛି, ତାପରେ କଥା ହେବି।
କଥା ବି କରିବି।
ମୁଁ ତାପରେ ଖାଇବି, ମତେ ଭୋକ ଲାଗିବ। ମୁଁ ଏଇ ଟୁଇଁ ପଟକୁ, ଏଇ ଟୁଙ୍ଗୁଲି ପଟକୁ ଭୋକ ଲାଗିବ। ହଁ, ଏ ଚୁଇଁ ପଟକୁ ଭୋକ ଲାଗିବ, ଚୁଆଁ ପଟକୁ, ଏ ଛୁଆଁ ପଟକୁ ତ ମତେ ଭୋକ ଲାଗିବ ମୁଁ ଗାଧୋଇ ସାରିଲା ପରେ।
ଗାଧି ସାରିଲେ, ଗାଧି ସାରିଲେ।
ହଁ, ଆସ ଆସ ଆସ। ବେଶୀ ହିରୋ ତୁ ଗାଧେଇ। ପୋଲିସ ଅଙ୍କଲ ଆସନ୍ତୁ, ପୋଲିସ ଅଙ୍କଲ। ଇ ପୋଲିସ ଅଙ୍କଲ ଆସନ୍ତି, ସେଠି ବଇଛନ୍ତି। ଭଗବାନ, ଆରେ ଆରେ ଆରେ, ଅଛନ୍ତି ପୋଲିସ ଅଙ୍କଲ, ଫୋନରେ ଅଛନ୍ତି। ମୁଁ କାଟି ଦଉଛି, ହେଲା? ଆସିବେ ହେରି, କାଟି ଦଉଛି ଫୋନଟାକୁ, ହେଲା? ହୁଁ, ରହ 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 ଟିକେ, ମୋ ଲୁଗା ଖସିଗଲାଣି। ତ ଏମିତି ହଉଛି ପିଲା, କିଛି ବି ଲୁଗାଟେ ପିନ୍ଧି ରଖେଇ ଦଉନି। ପୁଣି ସେମିତି ପଛକୁ ମନା ସେମିତି ପଛିବାକୁ, ଆଉ ପଛିବୁ ସେମିତି ଶିଖୁଛୁ ନା?
ମାମା।
ଗାଧେଇକି ଆସିକି ଥଣ୍ଡା ହେଇଗଲାଣି। ପୁଣି ଯିବୁ, ପୁଣି ପଡ଼ିବୁ। ସୁକୁମାର।
ସୁକୁମାର, ସୁକୁମାର, ସୁକୁମାର।
ଡେଇଁ ପଡ଼େ। ସୁକୁମାର ତୁମ ସୁକୁମାର, ସୁକୁମାର ତୁମ ସୁକୁମାର। ଚଟିମ ଚଟିମ। ଗୋଗୋ ଏବେ ଗାଧେଇକି ପଳେଇ ଆସିଲା। ଗାଧେଇକି ଆସି ବହୁତ ହରକତ, କାନ୍ଦୁଥିଲା। ସେଥିପାଇଁ ମୁଁ କହିଲି ସେମିତି ଟାଣି ନା, ପିଲାର ଖୁଆ ଖସିଯିବ, ସେମିତି ଟାଣି ହେବୁନି, ହେଲା? ସମସ୍ତଙ୍କ କଥା ମାନିବୁ। ମମି ତତେ ମୁଁ କ'ଣ କହିଥିଲି? ମମି ଯାହା କହିବ ଶୁଣିବୁ କହିଥିଲି କି ନାଇଁ? ଶୁଣିବୁଟି? ଯାହା କହିବେ ଶୁଣିବୁ, ନହେଲେ ମାଡ଼ ଖାଇବୁ, ହେଲା? ତୁ ଡଡ ଚୁଟି ମାରିବ ବାବୁ। ତମେ ଯାଇଥିଲ ଠାକୁରଙ୍କ ପାଖକୁ? ନମ କଲ ମାଙ୍କୁ? ନମ କଲ? ଏ ପାଉଡର ଲଗା, ପାଉଡର ତ ଏଇଠି ଲଗା, ଏଇଠି ଲଗା, ପାଉଡର ଲଗା। ହଁ, ଭାରି ଦୁଷ୍ଟ ହଉଛି ପିଲାଟା, ଭାରି ଦୁଷ୍ଟ। ସୁକୁମାର।
ସୁକୁମାରୀ, ସୁକୁମାରୀ।
ହଁ, ଆସେ ସୁକୁମାରୀ, ସୁକୁମାରୀ ଆସେ, ସୁକୁମାରୀ, ସୁକୁମାରୀ ବୋଲୁ, ସୁକୁମାରୀ। ସବୁ ତ ସୁକୁମାରୀ ନୁହଁ କି? ସବୁ ତ ସେ ସୁକୁମାରୀ ସବୁ ଡ୍ୟାନ୍ସ କରୁଛନ୍ତି। ଆମେ ଯିବା ଦେଖିବାକୁ ଏବେ, ହେଲା? ସବୁ ତକ ସୁକୁମାର ଗୁଡ଼ା ଡ୍ୟାନ୍ସ କରୁଛନ୍ତି। ତାପରେ ସେଥିପାଇଁ କହିଲେ ଯେ ଆରେ ଗୁଗୁ କୁଆ ଗଲା, ଗୁଗୁ କୁଆଡ଼େ ଗଲା? ମୁଁ କହିଲି ଗୁଗୁ ପରା ଅଛି, ଗାଧେଇଛି, ଗାଧଉଛି ଏବେ। ଆଉ ଗାଧେଇ ସାରିଲା ପରେ ସେ ବି ଡ୍ୟାନ୍ସ କରିବ। ତୁ ଡ୍ୟାନ୍ସ କରିବୁ ନା?
Happy birthday.
Happy birthday.
Happy.
Happy birthday କାହାର? ହଁ, ଆସ ଆସ। ଆସ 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 ଆସ। ଧନ। ସବୁ ସୁକୁମାର ସେପଟେ ହେଇଛନ୍ତି, ସୁକୁମାରୀ ସୁକୁମାରୀ ଗୁଡ଼ା ଡ୍ୟାନ୍ସ କରୁଛନ୍ତି ଏବେ। ହଁ।
ଆଉ ସୁକୁମାରୀ।
ଆଉ ଗୋଟେ ସୁକୁମାରୀ ଛାତ ଉପରେ ବଇଛି, ଛାତ ଉପରେ ବସି ଗୁଗୁ ଡାକୁଥିଲା ତୋ ସାଙ୍ଗେ ଡ୍ୟାନ୍ସ କରିବ ବୋଲି।
ମମି।
ହଁ।
ତୁ କଣ ଖାଉଛୁ? ମାକଡ଼।
ମାଙ୍କଡ଼ ଖାଉଛନ୍ତି। କ'ଣ ଖାଉଛନ୍ତି ତାଙ୍କୁ? କ'ଣ ତାଙ୍କର ସେ ଖାଉଛନ୍ତି? ବାନାନା, ମ୍ୟାଙ୍ଗୋ ସବୁ ଖାଉଛନ୍ତି, ହେଲା?
ମମି।
ହଁ।
ଆଉ ଗୋଟେ ମେଞ୍ଚେରା କାଇଁ, ମେଞ୍ଚେରା?
ଆଉ ଗୋଟେ?
ମେଞ୍ଚେରା ଯୋଉ ମେଞ୍ଚେରା, ମେଞ୍ଚେରା।
ତୁ ତ ଗୋଟେ ମେଞ୍ଚେଡ଼ା, ତୁ ତ ଗୋଟେ ମେଞ୍ଚେଡ଼ା, ମେଞ୍ଚେଡ଼ା, ମେଞ୍ଚେଡ଼ା। ବସ୍ତା, ମୁଁ ମୁଣ୍ଡ ଦେବି। ହାତରେ ଦେଖିଲୁ, ଦେଖିଲୁ, ଦେଖିଲୁ କି ଆଇଲା ସେପଟେ ନୁହଁ କି? ସବୁତିକ ମଙ୍କି ମାନେ ଆସୁଛନ୍ତି ତ। ତାପରେ କହୁଛନ୍ତି ଯେ ଆଉ ଗୁଗୁ ଯଦି ଆଉ ଗୋଟେ ମଙ୍କି ସେ ତାଙ୍କ ଆର ଛାତରେ ବସି।
ଆଉ ଗୋଟେ ମଙ୍କି।
ଆମ ଛାତରେ ତିନିଟା ମଙ୍କି ବସୁଛନ୍ତି, ଜାଣିଛୁ?
ମୋ ଛାତରେ ମାଙ୍କଡ଼ ନାହିଁ?
ହଁ, ମାଙ୍କଡ଼ ଅଛି, ଆମ ଛାତରେ ମାଙ୍କଡ଼ ଅଛି।
ମମି।
ହଁ।
ଆମେ ଯିବା।
ହଁ, ଆମେ ଯିବା, ତାଙ୍କୁ ବାଡ଼ିକି ଆସିଲେ। ଆମ ଛାତରୁ ସବୁତିକ ନଡ଼ିଆ ଖାଇ ଦେଇଛନ୍ତି। ଆମେ କ'ଣ କରିବା? ଆମେ କ'ଣ ଖାଇବା? ଆମେ କେମିତି ଖାଇବା? ନଡ଼ିଆ ସବୁ ଖାଇଦେଲେ ମଙ୍କି ଗୁଡ଼ା, ଆମେ କ'ଣ ଖାଇବା?
ଆମେ କଣ ଖାଇବା?
ହଁ, ସବୁ ଖାଇଦେଲେ।
ଖାଇଦେଲେ।
କ'ଣ କରିବା ଆମେ?
କଣ କରିବା?
କ'ଣ କରିବା ତାଙ୍କୁ?
କାନ୍ଦିବା।
କାନ୍ଦିବା ଖାଲି। ହଉ ହଉ, ଛାତ ଯାଇ ସବୁ ସାଙ୍ଗେ କାନ୍ଦି। ଆଉ ଆରେ ବର୍ଷା ହେଲା ରେ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ପୁଅ ଏଠି ଧୂପକାଠି ଧରିକି ବୁଲୁଛି। ତ ଏଠି ବୋଉ କ'ଣ କରୁଛନ୍ତି, ନଡ଼ିଆ କତା ଛଡ଼ଉଥିଲେ। ତ ଆମର ଏଠି ବି ନଡ଼ିଆ ବାଡ଼ା ହେବ, କାରଣ ଯେତେବେଳେ ଆମେ ଘରେ ଯେତେବେଳେ ଯାହା ପିଠାପଣା ପାଇଁ କି ଯାହା ଖାଇବା ପାଇଁ ନଡ଼ିଆ ବାଡ଼ା ହୁଏ, ତ ଫାଷ୍ଟ ଆମର ଗଙ୍ଗା ଦେବୀଙ୍କ ନାଁରେ ଏକ ନଡ଼ିଆ ବାଡ଼ା ହୁଏ। ତ ଆମର ଦୁଆର ମୁହଁରେ କୂଅଟା ଅଛି, ତ ସେଥିପାଇଁ ସବୁବେଳେ ଆଗ ଗଙ୍ଗା ଦେବୀଙ୍କ ନାଁରେ ନଡ଼ିଆ ବାଡ଼ା ହେଇସାରିଲା ପରେ ତାପରେ ଯାହା ଆମେ କରୁ, ଭୋଗ ପାଇଁ ତ ନୁହେଁ, ତ ଯାହା ବି ଆମେ ଘରେ ପିଠାପଣା ହେଉ କି ଯିଏ ଯାହା ଖାଇବା ପାଇଁ ହେଉ, ତ ଆମେ ଫାଷ୍ଟ କୂଅଠି ବାଡ଼େଇଥାଉ। ତ ବୋଉ ଯାଉଛନ୍ତି ଏବେ ନଡ଼ିଆ ଧୂପକାଠି ନେଇକି ବାଡ଼େଇବେ ବୋଲି। ତ ଦେଖନ୍ତୁ।
ଏପଟେ ଏପଟେ ବୋଉ କୋଉଠି ଗଲେ? ଦେ ବୋଉଙ୍କୁ ଦେ, ବୋଉଙ୍କୁ ଦେ, ବୋଉଙ୍କୁ ଦେ, ବୋଉଙ୍କୁ ଦେ।
ପିଠା ଡାଲମା ଖାଇସାରିକି ଏବେ ରାତି ପାଇଁ ଭୋଗ ହେବା ପାଇଁ ଦିଆହେବ। ସେଥିପାଇଁ ସୁଜି ମଣ୍ଡା ଛଣା ହେବ ଆଉ ଚକୁଳି ପିଠା ବି ଭୋଗ ପାଇଁ ଯିବ। ତ ସେଥିପାଇଁ ପ୍ରିପାରେସନ୍ ଲାଗି ପଡ଼ିଛୁ। ଏଠି ମୁଁ କ'ଣ କରିଛି କି ନଡ଼ିଆଟାକୁ କରିକି ଭାଜିକି ରଖିଦେଇଛି। ଆଉ ଏଠି ମୋର ସୁଜି ଅଛି, ଆଉ ଏଠି ମୋର ପାଣି ବି ଫୁଟୁଛି ଜନ୍ତିବା ପାଇଁ। ତ ଚାଲନ୍ତୁ, ପିଠା କରୁଛି, ମଝିରେ ମଝିରେ ଭିଡ଼ିଓ କରିବି। ମୁଁ ଏବେ ଅଧା ଅଧେ ଛାଣି ସାରିଲିଣି, ଆଉ ଛାଣିକି ଠାକୁରଙ୍କ ପାଇଁ ପିଠା ରଖି ସାରିଲିଣି। ଠାକୁରଙ୍କ ପାଇଁ ଏଠି ରଖିଦେଇଛି ପିଠା। ହଁ, ମାଇ ଗଡ୍, ପଡ଼ିଗଲା। ତ ଏଠି ଠାକୁରଙ୍କ ପାଇଁ ପିଠା ରଖିଦେଇଛି, ଚକୁଳି କି କାକରା ପିଠା। କ'ଣ କରୁଛୁ ଧନ? ଧନ, ହଁ। ମୁଁ ମୋର କାମ ଦାମ ସାରିକି ଏଠି ଜଷ୍ଟ ଆସି ବସିଲି। ବସିଲେ ମାନେ ଆଜି ଟିକେ ଆମର ସୁଜି ମଣ୍ଡା ଯେଉଁ ହେଉଥିଲା ଆଉ ଚକୁଳି ପିଠା ଠାକୁରଙ୍କ ପାଇଁ କରିଦେଇଥିଲି। ସେ ସମୟରେ ମୁଁ ଭିଡ଼ିଓ ଟିକେ ଟିକେ କରୁ କରୁକା ମୁଁ କ'ଣ ହେଲା, ଫାଷ୍ଟ ମୋର ମେଜରମେଣ୍ଟ ଟେପ୍ଟା ଥିଲା, ସେଠି ଖସିଗଲା। ଗୋଟେ ନେଲ୍ ପାଲିସ୍ ଥିଲା ବୋତଲ, ସେଠି ବି ଖସିଗଲା। ସେଥିପାଇଁ ମୁଁ ମୋବାଇଲଟା ରଖିଲିନି। ଆଗ କହିଲି କାମ କମ୍ପ୍ଲିଟ୍ କରିଦେବି, ତାପରେ ଭିଡ଼ିଓ କରିବି। ତ ମୋର କାମ ଦାମ ସରିଲା, ଏବେ ଜଷ୍ଟ ଆସି ବସିଛି। ବୋଉ ତାଙ୍କର ଯାଇଛନ୍ତି ପୂଜାଠିକି ଭୋଗ ନେଇକି, ଆଉ ପୁଅ ବି ଘରେ ନାହିଁ। ପୁଅକୁ ତାକୁ ଏକଲା ବି ଭଲ ଲାଗୁନି ଏଠି, ଯେହେତୁ ପିଲା ଯିବା ଆସା ନାହାନ୍ତି। ତ ସିଏ ଗୋଟେ ଆମ ନଣନ୍ଦ ଘରକୁ, ଛୋଟ ନଣନ୍ଦ ଦେଖିଥିବେ ଭିଡ଼ିଓ ମାଧ୍ୟମରେ, ସିଏ ତାଙ୍କ ଘରକୁ ପ୍ରାୟ ପଳାଉଛି ଖେଳିବା ପାଇଁ। ତ କିଛି ଦିନ ଜଷ୍ଟ ଆସି ବସି ପଡ଼ିଲି, ହାଲିଆ ଲାଗିଲା କିଛି। ମୁଁ ଖାଲି ଟିକେ ମୁଁ ଛାଣୁଥିଲି, ଆଉ ବୋଉ କ'ଣ କରୁଥିଲି, ଜନ୍ତିକି ତ ପୁର ଦେଇକି ଦେଉଥିଲେ, ମୁଁ ଖାଲି ଛାଣୁଥିଲି। ସେ ଠିଆ ହେଇକି ଟିକେ ହାଲିଆ ଲାଗିଲା, ଗରମ ଲାଗିଲା, ତ ଜଷ୍ଟ ମୁଁ ବସି ପଡ଼ିବି। ତ ଦିନ ଯାକ ସେମିତି କିଛି ବି ଜଳଖିଆ, ଆଜି ଜଳଖିଆ ଦୁଇଟା ବାସ୍ ପିଠା ଖାଇଥିଲି, ଆଉ ଖାଲି ବି ଲେମ୍ବୁ ପାଣି ପିଇଲି। ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି। ବର୍ଷା ହେଉଛି, ପୁଣି ଗୁଳୁଗୁଳି ଯେଉଁ ହେଉଛି, ତ ଖାଲି ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଛି। ଆଉ ତ ଆପଣମାନେ କେଉଁମାନେ ବୁଧେଇ ଓଷା କରନ୍ତି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ପୂଜା କରନ୍ତି ଆପଣ। ମୋର ତ 2 ବର୍ଷ ହେଇଗଲା, ମୁଁ ଆର ବର୍ଷଠୁ ହିଁ ଧରିଛି। ତ ଏଇଟା ମୋତେ ମିଶି 2 ବର୍ଷ ହେଇଗଲା। ଆଜି ଲାଷ୍ଟ, କାଲି ହେବ ଯେ ମୁଁ ଭୁବନେଶ୍ୱର ଯିବି ହେରି। ତ ସେଠି ବି ମୋର କାମ ଅଛି, ତ ରହିଗଲି ଏଠି, ସେଥିପାଇଁ ଆସିନି। ତ କାଲି ବି ମୋର ଭୁବନେଶ୍ୱର ଯିବାର ସକାଳୁ ଅଛି। ତ ଆଜି ସବୁ ଖାଇଦେଇ ସେଠି କାଲି ସକାଳୁ ହେବ ଯେ ମର୍ଣ୍ଣିଂରୁ ଯିବୁ ହେରି। ତ ବାପା ସାର୍ ଦୁଇ ଜଣଙ୍କ ଏଠି ଥିଲେ, ପୁଣି ଭୁବନେଶ୍ୱର ଟିକେ କାମ ପଡ଼ିଲା, ତ ସେ ଭୁବନେଶ୍ୱର ଯାଇଛନ୍ତି, ଫେର ରିଟର୍ଣ୍ଣ କରୁଥିବେ।
ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଆଉ ମୁଁ ବି ରଖିଦେଉଛି। ତ ରହିଲି, bye bye, tata, take care.